ମାନେ ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଯିବା ଆଉ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଯିବା ପୂର୍ବରୁ ମୁଁ ପୁଣି ଥରେ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି, ମଟନ୍ ଗୁଡ଼ାକ ମୋ ପାଖକୁ ଖାଲି ଧାଇଁ ଦୌଡ଼ି ହେଇକି ଆଉଛନ୍ତି ଏବେ। ଓ କୁନି, ହଁ କୁନି। ପୁରା ପିଲାବେଳୁ ମଟନ୍ ମାନଙ୍କ ସହିତ ମୋର ଗୋଟେ ଅଲଗା ପ୍ରକାର ନିବିଡ଼ ସମ୍ପର୍କ। ମଟନ୍ ଗୁଡ଼ାକ ମୋତେ ଛାଡ଼ି ପାରୁନାହାନ୍ତି କି ମୁଁ ତାଙ୍କୁ ଛାଡ଼ି ପାରୁନି। ତ ଯିବା, ଆଜିର ବ୍ରେକଫାଷ୍ଟରେ କ'ଣ ହେଉଛି ମୁଁ ଯାଉଛି ବନେଇବି, ତାପରେ ଟିକେ ଖାଇବି। ତ ଆଜିର ବ୍ରେକଫାଷ୍ଟରୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା, ତାପରେ ଆଗକୁ ଦେଖିବା ଦିନ ଯାକରେ କ'ଣ ହେଉଛି। ତ ମୋ ସହିତ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆପଣମାନଙ୍କୁ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନା ନୂଆ ଆସିଛନ୍ତି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲ୍ ଭିତରେ ଯାଇକି ଅଲଗା ବ୍ଲଗ୍କୁ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଏବେ ମୋ ପାଇଁ ଟିକେ ମୁଁ ଗରମା ଗରମ ଟିକେ ଚକୁଳି ବନେଇଦେବି। ଚକୁଳି ମଟର ତରକାରୀ ଖାଇବି, ମଜା ଲାଗିବ ପୁରା। ଏବେ ଟିକେ ଚକୁଳି ବନେଇଦେବା। ଏଇଟା ହେଉଛି ତେଲ ଡବା ନା କି ଭୀମ ଲିକ୍ୱିଡ଼। ମୁଁ ଏଇଥିରେ ପକେଇ ଦେଉଛି ନା ଟିକେ ମୁଣ୍ଡ ଖର୍ଚ୍ଚ କରିକି, ଆଉ ଏଥିରେ ତେଲ ଖାଉଛି ଆମ ଘରେ। ଆଉ ବାସନ ମଜା ଲିକ୍ୱିଡ଼ ଆସିବ, ବାସନ ମଜା ଆସିବ, ତା ଦେହରେ ତେଲ ରହିବ। ଗୋଟେ ନରମ ଚକୁଳି କରିକି ରଖିଦେଇଛି, ଆଉ ଗୋଟେ କୁଡ଼କୁଡ଼ୁ ଚକୁଳିଟା ମୁଁ ପକେଇଛି କାଢ଼ିବି। ଏଇଟା ପକେଇଛି କୁଡ଼କୁଡ଼ୁ ଚକୁଳିଟା, ଆଉ ଏଇଟା ଗୋଟେ ନରମ ଚକୁଳିଟା କରିକି କାଢ଼ି ଦେଇଛି। ଦୁଇଟା ଚକୁଳିରେ ମୋ ପେଟ ଫାଟିଯିବ।
कैसा लगा मेरा मजाक?
ଏବେ ମୋର ଗରମା ଗରମ ଚକୁଳି ସହିତ ମଟର ତରକାରୀ ରେଡ଼ି ହେଇଛି। ଚକୁଳି ମଟର ତରକାରୀ ଖାଇବାକୁ କାହାକୁ ଭଲ ଲାଗେ, ଜଲ୍ଦି କମେଣ୍ଟ କରନ୍ତୁ। ଚକୁଳି ମଟର ତରକାରୀର ମଜା ପୁରା ଅଲଗା, ସିରିୟସଲି। ତା ସହିତ ପୁଣି ମୁଁ ବନେଇଛି କୁଡ଼କୁଡ଼ ଚକୁଳି। ଓ ତରକାରୀ ସହିତ ଚକୁଳି, କୁଡ଼କୁଡ଼ ଚକୁଳି ଖାଇ ମଜା ଆସିଯିବ। ଏବେ ମୋର ଚକୁଳି ମଟର ତରକାରୀ ଖିଆ ତ ସରିଲା। ଆଉ ଏବେ ମୁଁ ମଟର ତରକାରୀ ଟିକେ ନାକୁ ରଖିଛି ଏତିକି, କାହିଁକି ନା ମୁଢ଼ି ସହିତ ମଟର ତରକାରୀ ଖାଇବାର ମଜା ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଛନ୍ତି। ତ ମଟର ତରକାରୀ ସହିତ ଟିକେ ମୁଢ଼ିର ଖାଇବାର ମଜାଟା ଟିକେ ନେବାକୁ ଚାହୁଁଥିଲି, ତ ଟିକେ ନାକୁ ମଟର ତରକାରୀ ରଖିଥିଲି। ଅଳ୍ପ ଟିକେ ମୁଢ଼ି ଖାଇବି, କାହିଁକିନା ଏମିତିରେ ମୋ ପେଟ ବି ଫୁଲ ହେଇଗଲାଣି। ତ ଟିକେ ନାକୁ ମୁଢ଼ି ପକେଇକି ମଟର ତରକାରୀ ଖାଇବା। ମୁଁ ଜାଣିଛି ବହୁତ ଜଣ ଖାଇଥିବେ, ଆଉ ଯେଉଁମାନେ ବି ଖାଇନଥିବେ ନା, ମୁଁ ପ୍ଲିଜ୍ କହୁଛି, ଆପଣମାନେ ଖାଇକି ଥରେ ଦେଖନ୍ତୁ, ଏତେ ଟେଷ୍ଟ ନା କହିବା କଥା। ମୁଁ ତ ମଟର ତରକାରୀ ସହିତ ମୁଢ଼ି ଖାଇଛି, ଆଉ ଯେଉଁ ପତ୍ରକୋବି ତାକୁ ପତ୍ରକୋବି ତରକାରୀ ହେଇନି ମୁଁ ମୁଢ଼ି ବି ଖାଇଛି। ସରୁ ସରୁ ଆଳୁ ଭଜା ହୁଏ, ଆଳୁ ଭଜା ସହିତ ମୁଢ଼ି ବି ଚକୁଡ଼ି ଖାଇଛି, ବହୁତ ହି ଟେଷ୍ଟ ଲାଗେ। ଆଉ କେବେ ମଟନ୍ ମୁଢ଼ି ଟ୍ରାଏ କରିନି, କିନ୍ତୁ ମୁଁ ଜାଣିଛି ଏଇଟା ବାରିପଦାରେ ବହୁତ ହି ଫେମସ୍। ତ ମୁଁ ଭାବିଥିଲି ଶ୍ରାବଣ ମାସ ସରିଲେ ମଟନ୍ ମୁଢ଼ି ଥରେ ଖାଇବି, ତ ସେଇଟା ମୁଁ ଆଗକୁ ଟେଷ୍ଟ କରିବି କେମିତି ହେଇଛି। ବାକି ଯେତିକି ଯେତିକି ମୁଁ ଖାଇଥିଲି ନା, ମୋତେ ବହୁତ ହି ଭଲ ଲାଗେ। ତ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ବି ଖାଇଥିବେ ତ ବହୁତ ଜଣ, ମୁଁ ଜାଣିଛି ଏଇଟା ନର୍ମାଲ୍ କଥା, ଆଉ ଯେଉଁମାନେ ଖାଇନାହାନ୍ତି ନା, ପ୍ଲିଜ୍ ପୁରା ଟ୍ରାଏ କରନ୍ତୁ, ଦେଖିବେ କେମିତି ଲାଗୁଛି। ଏବେ ମୁଢ଼ି ସହିତ ତରକାରୀ ଟିକେ ଗୋଳେଇ ଦେଇଛି, ଖାଇବା। ପିମ୍ପୁଡ଼ି ମାନେ ତାଙ୍କ ଘର ପାଇଁ ବୋହି ନେଲେ ଭାର। ଏଇଠି ବୋହିକି ନଉଛନ୍ତି ଭାର। ଜନ୍ଦା ନେଇଗଲେ, ଜଲ୍ଦି ଜଲ୍ଦି ପଳଉଛି କଣ। ଖା, ବିସ୍କୁଟ ଖାଉଛି। ଆଉ ଖାଇବୁ?
ଆଉ ଖାଇବୁ?
ଆଉ ଗୋଟେ ଆଣିଲୁ। ନେ ଚାଉଳିଆ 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 ନଉନୁ। ଦେଲୁ ବୋଉ ମୋତେ ବିସ୍କୁଟଟା, ମୁଁ ଦେବି।
ଆଜି ଶନିବାର ଦେଲେ ପାଖକୁ ଯାଉନୁ।
ମୋତେ ଡର ମାଡ଼ୁଛି। ଆଜି ଆମ ଘରର କାଳି କ'ଣ କମାଲ କରୁଛନ୍ତି ଦେଖିବା। କାଳି, ଆଜି କ'ଣ କମାଲ ହେଇଛି ତମର? କ'ଣ ରୋଷେଇ ହେଉଛି?
ଆଜି ଭାତ ହେଇଛି। ଡାଲି ଡାଲମା ବାବା ସବୁଦିନ ଖାଇକି ଚିଡ଼ି ଯାଇଛନ୍ତି। ବାବା କହିଲେ ଆଜି ମୋ ପାଇଁ ଗୋଟେ ଭେଣ୍ଡି ପକେଇକି ଟିକେ ପାଣି ସନ୍ତୁଳା କରିବ।
ଇଏ ତ ସାଧାରେ ହେଇଥିବ, ବିନା ପିଆଜ ରସୁଣରେ।
ହୁଁ, ଆଜି ଶନିବାର ଯେହେତୁ ବିନା ପିଆଜ ରସୁଣରେ ଆମର ହେଇଛି।
ଆଉ କ'ଣ ହେଇଛି?
ଆଉ ପାମ୍ପଡ଼ ଛଣା ହେଇଛି। ଆଉ କୁନ୍ଦୁରି ଭଜା ହବ।
ହବ।
ହୁଁ।
ଆଲେ ମୁଁ ତ ସନ୍ତୁଳା ଖାଇବିନି, ମୁଁ କ'ଣ ଖାଇବି ଯେ? ସାଧା ସନ୍ତୁଳା କରୁଛୁ।
ତତେ ସେଇ ଭଣ୍ଡା ହେଲେ ସନ୍ତୁଳା ସବୁ ଚକଟିକି ଗୋଳେଇକି ତତେ ହେଲେ ଖୁଆଇବି, ତୁ ଖାଇବୁନି କୁଆଡ଼େ ଯିବୁ ଦେଖିବୁ।
ନା।
ନା।
ଡାଲି ଟିକେ କରିଦେଲୁନି।
ନାଇଁ, ମୁଁ ଆଉ ଡାଲି କଲିନି।
ଆଜି ସନ୍ତୁଳା ଖା। ସବୁଦିନ ତ ଡାଲି ଡାଲମା ଖାଉଛୁ, ଆଜି ସନ୍ତୁଳା ଖାଇବୁ।
ଆରେ ସନ୍ତୁଳା କଣ ମୁଁ ଖାଏନି। ମୋତେ ପିଆଜ ରସୁଣ ପଡ଼ିଥିଲେ ସନ୍ତୁଳାଟା ଭଲ ଲାଗେ।
ଆଜି ସାଧା ସନ୍ତୁଳା ଖାଇବୁ।
ମୁଁ ଖାଇବିନି ଯା।
ଦେଖିଆ, ଆଉ ତତେ ଗୋଳେଇକି ଯଦି ଖୁନ୍ଦେଇ ନଦେବି ଦେଖିବୁ ରହ।
ମୁଁ ଖାଇବିନି ଯା, ମୁଁ ଖାଇବିନି।
ଖୁନ୍ଦେଇ
ହଁ, ଏବେ ମୁଁ ଟିକେ ଛାତ ଉପରକୁ ଆମର ପଳେଇ ଆସିଛି ବୁଲିବା ପାଇଁ ନୁହଁ, ମୋ କାମ କରିବାକୁ ଆଇଛି ଛାତକୁ। ସବୁ ଏନେ ଡ୍ରେସ୍ ପତ୍ର ସବୁ ଶୁଖିଗଲାଣି, ଟିକେ ଡ୍ରେସ୍ ପତ୍ର ସବୁ ତୋଳିଦେବା, ନେଇଯିବା। ବର୍ଷା ତ ହେଉଛି, ଖରା ହେଉଛି, ସେମିତି ଚାଲିଛି, ଖରା ବର୍ଷା ଖରା ବର୍ଷା ଚାଲିଛି। ସେଇଲେ ସାଙ୍ଗେ ସାଙ୍ଗେ ଖରା ହେଉଛି, ପୁଣି ସାଙ୍ଗେ ସାଙ୍ଗେ ମେଘ ପଳେଇ ଆସୁଛି। ଏଇନେ ପୁଣି ମେଘୁଆ ହେଇଗଲା। ଆମ ସାହିର ବଡ଼ କ୍ରିକେଟ ଖେଳାଳି ଗୁଡ଼ାକ ସବୁ ଖେଳୁଛନ୍ତି, କ୍ରିକେଟ ଟିମ୍ ତାଙ୍କର ରୋଡ଼ ଉପରେ। ମୁଁ ପିଲାବେଳେ ସବୁ ପ୍ରକାର ଖେଳର ପୁରା ମାନେ ଖେଳି ଦେଇଛି, ଯେମିତିକି ବାଟି ବି ମୁଁ ଖେଳିଛି, ଆଉ ଯେଉଁ ନଟୁ। ଏବେ ଆଉ କିଛି ଖେଳିପାରୁନି। ନଟୁକୁ ମୁଁ ସେତେବେଳେ ଘୁରେଇ ଦେବି ହାତରେ, ବାକି ମୁଁ ଧରିପାରେନି, କିନ୍ତୁ ପିଲା ଏମିତି ଟେକି ଦେଇକି ଏମିତି ହାତରେ ଧରିଦିଅନ୍ତି। ମୁଁ ନର୍ମାଲି ବାଟି ଖେଳିଛି, ସେକାସେକି ଖେଳିଛି, ସବୁ ପୁଅ ପିଲାଙ୍କ ଖେଳ ଖେଳି ଦେଇଛି। ଆମେ ବହୁତ ମାନେ ମଜା କରୁ, ବହୁତ ଖେଳୁ, ବହୁତ କିଛି। କ୍ରିକେଟ ମୁଁ ଏମିତି ନର୍ମାଲ ବ୍ୟାଟ୍ରେ ଖେଳିନି, ଯେଉଁ ନଡ଼ିଆର ଯେଉଁ ବାହୁ କ'ଣ ତାକୁ କହନ୍ତି, ମୁଁ ସେଇଥିରେ ହିଁ ତାକୁ ବାହାରେ ଯେଉଁ ତା ମୁଣ୍ଡ ପଟୁ ଆଡ଼ିକି ଯେଉଁ ଲମ୍ବା ଥାଏ, ମୋଟା ଚଉଡ଼ା ହେଇକି, ସେଇଥିରେ ମୁଁ ଖେଳିଛି। ଛାତ ଉପରେ ଥିଲି, ରବି ହେରିକାଙ୍କ ଖେଳିବା ଦେଖିକି ମୋ ମୁଣ୍ଡ ଗୋଟେ ବଢ଼ିଆ ମଜାଟା ଆସିଲା। ରବି ସହିତ ଆଜି ଗୋଟେ ବଢ଼ିଆ ପ୍ରାଙ୍କଟେ କରିବା। ଆଉ ଟିକେ ସମୟ ମୁଁ ତଳକୁ ଯାଇ ରବି ସହିତ ଗୋଟେ ଛୋଟ ପ୍ରାଙ୍କଟେ, ବେଶୀ ବଡ଼ ନୁହଁ, ବାକି ଗୋଟେ ଛୋଟ ପ୍ରାଙ୍କଟେ କରି ତାକୁ ପୁରା ଜୋରସେ କହିବି, "ରବି ଆସେ ଆସେ" ଡାକିବି। ରବି ଆଇଲା ବେଳକୁ ତାପରେ ଯେଉଁ ମଜାଟା ହେବ, ସେଇଟା ଭିଡ଼ିଓରେ ରହିକି ଦେଖନ୍ତୁ। ଏବେ ରବି ଉପରେ ଗୋଟେ ବଢ଼ିଆ ପ୍ରାଙ୍କଟେ କରିବି ଭାବୁଛି, ହୋପ୍ କରୁଛି ଯେ ଭଲ ହେବ ବୋଲି। ଦେଖାଯାଉ କ'ଣ ହେଉଛି।
ରବି ଆମର କୁଆଡ଼େ ଗଲେ ପୁଅ? ରବି।
2,000 years later.
ସାର୍ଟଟା କ'ଣ ସାଇଜ କଣ ସାର୍ଟଟା ଏମିତି?
କେମିତି ଲାଗିଲା ପ୍ରାଙ୍କ?
ଡରେଇଦେଲୁ।
ବିଲକୁଲ ବି ମୋତେ ଇଚ୍ଛା ନାହିଁ ଖାଇବାକୁ। ବହୁତ ଜୋର ଜବରଦସ୍ତି କରି ବାଡ଼ିକି ଆଣିକି ଥୋଇ ସାରିଲାଣି। ମନା କରିଥିଲି ଖାଇବିନି, କହୁଛି ରହ ତତେ ମୁଁ ମାଡ଼ିକିନି ଖୁଆଉଛି। ତୁ ସବୁ ପରେ ବାଛିକି ମୋ ପାଇଁ ନେଇଯାଇଛୁ କିଲୋ? ଆଉ ନା।
ଖାଉନୁ ପରିବା କୋଉଦିନ, ଖାଲି କହୁଛୁ ମ୍ୟାଗି ପାସ୍ତା ଖାଇବି, ଚାଉମିନ ଖାଇବି, ଚକୁଳି ଖାଇବି, ଇଟଲି ଖାଇବି। ଆଉ ଇଏ ସବୁ କିଏ ଖାଇବ? ସନ୍ତୁଳା, କୁନ୍ଦୁଡ଼ି ଭଜା କିଏ ଖାଇବ?
ହଉ, ପାଗଟା କର, ନହେଲେ ଭାତ ଖସିବନି ମୋର। ଯେବେ ବି ମୁଁ ନ ଖାଇବାକୁ କହିବି, ପୁରା ମୋତେ ମାଡ଼ି ବସି ଖୁଆଇବ।
ବଡ଼ ଆଁଟ। ବଡ଼ ଗୁଣ୍ଡାଟା। ବଡ଼ ଯେଡ଼େ ବଡ଼ ଆଁ ତୋର ଚିଲି। ରବିକି କହୁଛୁ, ରବି ଏଡ଼େ ବଡ଼ ଆଁ କରିଥିଲା, ତୁ ବଡ଼ ଆଁ। ନେ କୁନ୍ଦୁଡ଼ି।
ମୁଁ କୁନ୍ଦୁଡ଼ି ଖାଇବିନି।
ଟେଷ୍ଟ କର।
ମୁଁ କୁନ୍ଦୁଡ଼ି ଜମା ଖାଇବିନି, କୁନ୍ଦୁଡ଼ି ଖାଇବିନି।
ଗୋଟେ ଖା। ଖାଆନ୍ତି।
ନା ନା, ମୁଁ କୁନ୍ଦୁଡ଼ି ଖାଇବିନି।
ମୁଇଁ ଆଳୁ ନେ।
ଆଉ ଖାଇବିନି।
ତୁ ତ ଖାଇବୁନି ସବୁ, କିଛି ଛାଡ଼ିଲେ କେହି ଖାଇବେନି। ତୁ ଏଇଟା କି ଖାଇବୁନି।
କାଇଁ ମୁଁ ଖାଉନି ଆଉ।
ତୁ ପିଆଜ ରସୁଣ ଖାଇବୁନି।
ଖାଇବିନି ବୋଉ, ମୋତେ ଇଚ୍ଛା ନାହିଁ ଖାଇବାର। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ବାବାଙ୍କର ଚାହା ପିଇବା ଟାଇମ୍ ହେଇଗଲାଣି। ଆଉ ମୁଁ ଏବେ ବାବାଙ୍କ ଚାହା ପିଇବି ବୋଲି ବାବାଙ୍କ ପାଇଁ ଟିକେ ଚାହା କରିବି ବୋଲିକା କ୍ଷୀରଟା ବସେଇ ଦେଇଛି। ଆଉ ବାବା ଚାହା ସହିତ ଟିକେ ଚୁଡ଼ା ଭଜା ଖାଇବେ, ନର୍ମାଲ୍ ଚୁଡ଼ା ଭଜା ନୁହଁ, ଟିକେ ଛୁଙ୍କ ଚୁଡ଼ା ଭଜା। ତ ମୁଁ ଏବେ ଚାହା ଚୁଡ଼ା ଭଜା ପ୍ରିପେୟାର କରିବି ବାବାଙ୍କ ପାଇଁ। ଆଉ ଆରଥରକ ଯେଉଁ ଚାହାର ମସଲା ଚାହା ବନେଇକି ମୋର ଯେଉଁ ମସଲା ଅବସ୍ଥା ହେଇଥିଲା, ସେଟା ତ ଭିଡ଼ିଓରେ ଦେଖିପାରିବେ ଆପଣମାନେ, ଆଉ ଯେଉଁମାନେ ବି ଦେଖିଛନ୍ତି ଜାଣିଥିବେ କ'ଣ ହେଇଥିଲା। ତ ଆଜି ବିଲକୁଲ ବି ଅନ୍ୟମନସ୍କ ହେଇକି କରିବିନି। ସେଦିନ ବାଇଚାନ୍ସ କଥାକୁ ଇଏରେ ଭୁଲ ହେଇଯାଇଥିଲା, ତ ଏମିତି ଏପଟ ସେପଟ ହେଇଯାଇଥିଲା, ତ ଭୋଗିତ ଥିଲି ମୁଁ ହିଁ। ତ ଆଜି ଯିବା, ଆଜି ବାବାଙ୍କ ପାଇଁ ଚାହା ଚୁଡ଼ା ଭଜା ଟିକେ ବନେଇବି ସନ୍ଧ୍ୟା ଟାଇମ୍ରେ।
ମୁଁ ଏବେ ଚାହା ଚୁଡ଼ା ଭଜା ରେଡ଼ି କରିଦେଲି। ପୁଣି ବୋଧେ ସେମିତି ଅବସ୍ଥା ହେଇଯାଇଥାନ୍ତା, ସାଙ୍ଗେ ସାଙ୍ଗେ ଚିମୁଡ଼ାଟା ହଲିଗଲା, ବାକି କିଛି ହେଲାନି, ରହିଗଲା। ଆଉ ଏବେ ଚାହା ଚୁଡ଼ା ଭଜା କରିଦେଲି, ବାବାଙ୍କ ପାଇଁ ନେଇକି ଯିବି। ମୁଁ ଏବେ ଚାହା କରିକି ନେଇ ଆସିଲି। ବାବା କହୁଛନ୍ତି କ'ଣ ସ୍ପେଶାଲ ଚାହା? ମୁଁ କହିଲି ନାଇଁ ନାଇଁ, ଚାଲୁ ଚାହା, ସ୍ପେଶାଲ ନାହିଁ। ଆଥର ସ୍ପେଶାଲ ମୋର ସ୍ପେଶାଲ ହେଇଯାଇଥିଲା। ହଁ, ଚାହାଟା ଥଣ୍ଡା ହେଇଯାଏ। ମୁଁ ଟିକେ ଚାହାଟା ଟେଷ୍ଟ କରେ, ନିଜ ଚାହାଟା। ମୁଁ କମାଲ କରିଦେଲି।
अच्छा।
ଭାବୁଛି କେମିତି?
क्या बात है, कौन कर रहा है?
ହଁ, ଚୁଡ଼ା ଭଜାଟା।
ଅବସ୍ଥା ନାହିଁ।
ଭଲ ହେଇଛି? ହଉ, ଖାଅ। ଆମ ଘରେ ତ ଏମିତି ସବୁବେଳେ ଚାଲିଥିବ, ଥଟ୍ଟା ମଜା ହସ ଖୁସି ସବୁ ଚାଲିଥିବ। ଆଉ ଯଦି ଆଜି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଜଲ୍ଦି କମେଣ୍ଟ ବି କରନ୍ତୁ। ବହୁତ ସାରା କମେଣ୍ଟ ଆଗରୁ ଆସୁଥିଲା, ଏବେ ବିଲକୁଲ କମେଣ୍ଟ ଆସୁନି। ମୁଁ ଜାଣିଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଫିର୍ ବି କମେଣ୍ଟ କରୁନାହାନ୍ତି। ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓରେ ଟିକେ ଲାଇକ୍ ଆଉ ଟିକେ କମେଣ୍ଟଟା ଯେମିତି ହେଲେ କରନ୍ତୁ। ତ ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି, ରହୁଛି, ବାଏ।